ଆଜି ବି କମ୍ପିବ ଗୃହ। ଆଜି ବି ଗୃହରେ ବିରୋଧୀଙ୍କ ହଙ୍ଗାମା, ହଟ୍ଟଗୋଳ ଏବଂ ଏପରି ପରିବେଶ ଦେଖିବାକୁ ମିଳିବ, କାରଣ ଆଜି ବି ସେ ସମାନ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହରେ ହଟ୍ଟଗୋଳ କରିପାରନ୍ତି, ଇଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। କାରଣ ଏସସିବି ପ୍ରସଙ୍ଗକୁ ନେଇ, ଏସସିବି ଅଗ୍ନିକାଣ୍ଡକୁ ନେଇ ଲଗାତାର ଭାବେ ଇଏ ବିରୋଧୀଙ୍କ ବିରୋଧାଭାସ ଦେଖିବାକୁ ମିଳୁଛି। ବିଗତ 17 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ପ୍ରସଙ୍ଗକୁ ନେଇ ବିରୋଧୀ ଅସ୍ତ୍ର କରିଛନ୍ତି ଏବଂ ପ୍ରସଙ୍ଗ କରିଛନ୍ତି, ଯାହାକୁ ଲଗାତାର ଭାବେ ଗୃହରେ ଉପସ୍ଥାପନ କରାଯାଉଛି। ଗୃହ ଭିତରେ ଏବଂ ଗୃହ ବାହାରେ ଇଏ ସମାନ ବିରୋଧୀଙ୍କ ବିରୋଧାଭାସ ଦେଖିବାକୁ ମିଳୁଛି ଏବଂ ଏହାରି ସହିତ କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ଏକଜୁଟ ହୋଇ ଇଏ ନାରାବାଜି କରୁଛନ୍ତି, ବାଚସ୍ପତିଙ୍କ ପୋଡିୟମଙ୍କ ପାଖକୁ ଯାଉଛନ୍ତି ଏବଂ ସେଠି ହାତରେ ପ୍ଲାକାର୍ଡ ଧରି ଇଏ ବିରୋଧାଭାସ କରିଥିବାର ଇଏ ଚିତ୍ର ମଧ୍ୟ ବିଧାନସଭାରେ ଦେଖିବାକୁ ମିଳୁଛି। ଏବଂ ଆଜି ବି ଯେତେବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ଅପରାହ୍ନରେ ମଧ୍ୟ ବିଭିନ୍ନ ବିଭାଗର ଯେଉଁ ଦାବି ହୋଇଛି ବା ଖର୍ଚ୍ଚ ହୋଇଛି, ତାହାର ଦାବି ଉପରେ ମଧ୍ୟ ଆଲୋଚନା କରାଯିବାର ଇଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ବି ଏସସିବି ତାତି ପ୍ରସଙ୍ଗ ଗୃହରେ ଉଷ୍ମତା ଆଣିବେ କି, ଇଏ ଯେତେବେଳେ ଆକଳନ କରାଯାଉଛି ବା ପ୍ରଶ୍ନ ଉଠୁଛି, ସେହି ସମୟରେ ବିରୋଧୀଙ୍କର ଯେଉଁ ପ୍ରସଙ୍ଗ ରହିଛି, ଏସସିବି ଅଗ୍ନିକାଣ୍ଡ ଘଟଣାରେ ଯେଉଁ 13 ଜଣଙ୍କର ଜୀବନ ଯାଇଛି, ସେହି ପ୍ରସଙ୍ଗକୁ ଲଗାତାର ଭାବେ ବିରୋଧୀ ଅସ୍ତ୍ର କରୁଛନ୍ତି। ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଯେତେବେଳେ ଆକଳନ କରାଯାଉଛି, ଏ ଚର୍ଚ୍ଚା କରାଯାଉଛି, ସେହି ସମୟରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, କିଭଳି ଭାବେ ଗୃହରେ ଯଦି ବିରୋଧାଭାସ କରିବେ, କିପରି ବିରୋଧାଭାସ କରିବେ? କାରଣ ସର୍ବଦଳୀୟ ବୈଠକ ଡାକି ସାରିଛନ୍ତି ବାଚସ୍ପତି, ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ କୌଣସି ସଠିକ ଭାବେ ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଆଜି ମଧ୍ୟ ଯେତେବେଳେ ବଜେଟ୍ ଅଧିବେଶନର ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାଳ ରହିଛି ବା ପ୍ରଶ୍ନକାଳ ରହିଛି, ସେହି ସମୟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଇଏ କେଉଁଠି ନା କେଉଁଠି ଆକଳନ କରାଯାଉଛି। ତେବେ ବିରୋଧୀ କିଭଳି ଭାବେ ବିରୋଧାଭାସ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୃହ କିପରି ଭାବେ ଚାଲୁଛି? କାରଣ ବାଚସ୍ପତିଙ୍କର ସର୍ବଦଳୀୟ ବୈଠକ ପରବର୍ତ୍ତୀ ସମୟରେ ବି ଗୃହ ସଠିକ ଭାବେ ଚାଲିପାରୁନାହିଁ ଏବଂ ପ୍ରଶ୍ନକାଳ ଧୋଇଯିବା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଯାହାର ପ୍ରଶ୍ନକାଳ ରହିଛି, ତାହା ସଠିକ ଭାବେ ଆଗକୁ ବଢ଼ିପାରୁନାହିଁ। ତେବେ ଆଜି କିପରି ରହିବ ଚିତ୍ର, ତାପରେ ନିଶ୍ଚିତ ଭାବେ ନଜର ରହିବ।